ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ କର୍କଟରେ, କେତୁ କନ୍ୟାରେ, ରବି ବୁଧ ତୁଳାରେ, ଶୁକ୍ର ବିଛାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ସିଂହ, କନ୍ୟା, ତୁଳା, ବିଛା ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ସନ୍ତାନ ସୁଖ ମିଳିବା ସହିତ ଆୟ ଆପଣଙ୍କର ଭଲ ହେବ, କାର୍ଯ୍ୟରେ ସଫଳତା ମିଳିବ, ଯୋଜନା ବନେଇବାରେ ଆପଣ ସଫଳ ହେବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କୁ ବିରୋଧୀମାନଙ୍କର ସାମ୍ନା କରିବାକୁ ପଡ଼ିପାରେ। ମନ ନିରାଶ ରହିବ, ଆୟରେ ବାଧା ସୃଷ୍ଟି ହେବ, ଅଯଥା କାର୍ଯ୍ୟରେ ଆପଣଙ୍କର ସମୟ ଅତିବାହିତ ହେବ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କର ଭଲରେ କଟିବା ସହିତ ଲାଭର ସ୍ଥିତି ବନି ରହିବ, ମନ ପ୍ରସନ୍ନ ରହିବ, ବନ୍ଧୁ ସହଯୋଗ କରିବେ, ଘରକୁ ଅତିଥି ଆଗମନ ହେଇପାରନ୍ତି, କାର୍ଯ୍ୟରେ ସଫଳତା ମିଳିବ। ଶନିବାର ଓ ରବିବାର ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ମନ ଅଶାନ୍ତ ରହିପାରେ, ଆର୍ଥିକ ହାନି ଘଟିପାରେ, ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ମନରେ ଚିନ୍ତା ଓ ଅଜଣା ଭୟ ଲାଗି ରହିବ, ମନ ଉଦାସ ରହିବ। ମଙ୍ଗଳବାର ବୁଧବାର ଆପଣଙ୍କୁ ସନ୍ତାନ ସୁଖ ମିଳିବ, ସହଯୋଗ ମଧ୍ୟ ମିଳିବ, ବିଭିନ୍ନ ମାର୍ଗରୁ ଆପଣ ଲାଭାନ୍ୱିତ ହେବେ। ନୂତନ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ଗୁରୁବାର ଓ ଶୁକ୍ରବାର ପରିବାର ସହିତ ଆପଣ ସମୟ କାଟିବାର ମୌକା ପାଇବେ। ନୂତନ ବାହନ କିଣିବା ପାଇଁ ଯୋଜନା ବନେଇ ପାରନ୍ତି। ଶନିବାର ରବିବାର ମଧ୍ୟ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆୟରେ ବୃଦ୍ଧି ହେବା ସହିତ ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ମିତ୍ର ସହଯୋଗ କରିବେ। ପରିବାର ସହିତ କୌଣସି ଯାତ୍ରା କରିବାର ସୁଯୋଗ ପାଇପାରନ୍ତି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ପୁରା ହେଇପାରେ। ସାମାନ୍ୟ ତନାବ ଦେଖାଦେବା ସତ୍ତ୍ୱେ ଖୁସିର କାରଣ ଆପଣଙ୍କ ପାଇଁ ଲାଭଦାୟକ ହେବ। ଭ୍ରାତୃ ସହଯୋଗ ମିଳିବା ସହିତ ପରାକ୍ରମ ଶ୍ରେଷ୍ଠ ରହିବେ। ମଙ୍ଗଳବାର ଓ ବୁଧବାର କୌଣସି କାରଣରୁ ଆପଣ ଚିନ୍ତିତ ରହିପାରନ୍ତି। ବିରୋଧୀ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସମସ୍ତ କାର୍ଯ୍ୟରେ ବାଧା ପ୍ରତିବନ୍ଧକତା ଦେଖାଦେବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଉତ୍ତମ ରହିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବା ସହିତ ଘନିଷ୍ଠତା ବଢ଼ିବ। କର୍ମକ୍ଷେତ୍ର ସହିତ ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେଇପାରନ୍ତି। ଶନିବାର ରବିବାର ଆପଣଙ୍କର ଆଳସ୍ୟ ଭାବ ଦେଖା ଦେଇପାରେ। ଆୟ କମ ହେବ। ପରିବାର ପାଇଁ କିଛି କରିବାକୁ ଚେଷ୍ଟା କରିଲେ ମଧ୍ୟ ଆପଣ ବିଫଳ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ଆପଣଙ୍କର ଦେଖାଦେବ ନାହିଁ। ଆର୍ଥିକ ସ୍ଥିତି ଭଲ ରହିବା, ସମୟ ଅନୁସାରେ କାର୍ଯ୍ୟ ପୁରା ହେବା, ନୂତନ କର୍ମସଂସ୍ଥା ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ମିତ୍ର ଆପଣଙ୍କୁ ସହଯୋଗ କରିବେ। ସ୍ଥାୟୀ ସମ୍ପତ୍ତି ଲାଭ କରିପାରନ୍ତି। ସାମାଜିକ ଓ କର୍ମକ୍ଷେତ୍ରରେ ଆପଣ ସମ୍ମାନ ଲାଭ କରିବେ। ଗୁରୁବାର ଓ ଶୁକ୍ରବାର କୌଣସି କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଭାବିଚିନ୍ତି କରିବା ଆବଶ୍ୟକ। ବ୍ୟୟ ଅଧିକ ହେବା ସହିତ ଆୟ ଆପଣଙ୍କର କମ ରହିବ। ଶତ୍ରୁ ହାନି ପହଞ୍ଚେଇବାକୁ ଚେଷ୍ଟା କରିବେ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ଶନିବାର ରବିବାର ଆପଣଙ୍କର ଆୟ ଭଲ ରହିବ, ମନ ପ୍ରସନ୍ନ ରହିବ, ଆଧ୍ୟାତ୍ମିକ ରୁଚି ଆପଣଙ୍କର ବଢ଼ିବ। ଯାତ୍ରା କରିବାର ଯୋଗ ବନିବା ସହ ସ୍ୱାସ୍ଥ୍ୟ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର କୌଣସି ପୁରୁଣା ସମସ୍ୟାର ଆପଣଙ୍କ ପାଇଁ ଅନ୍ତ ଘଟିବା ସହିତ କିଛି ନୂତନ ଅନୁଭୂତି ଆପଣ ଲାଭ କରିବେ। କାର୍ଯ୍ୟର ଭାର ଆପଣଙ୍କର ବୃଦ୍ଧି ପାଇବା ସହିତ ଆୟ ଆପଣଙ୍କର ଭଲ ହେବ। ନୂତନ ବସ୍ତ୍ର କିଣିବା ସହ ବିଭିନ୍ନ ମାର୍ଗରୁ ସହଯୋଗ ମଧ୍ୟ ମିଳିବ। ମଙ୍ଗଳବାର ଓ ବୁଧବାର ପୂର୍ବରୁ ହୋଇଥିବା ହାନିକୁ ଆପଣ ଭରଣା କରିବାର ସୁଯୋଗ ପାଇବେ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଆୟ ବୃଦ୍ଧି ହେବା ସହ ଋଣ ସୁଝିବାର ମୌକା ମଧ୍ୟ ପାଇବେ। ଗୁରୁବାର, ଶୁକ୍ରବାର ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ପଦ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ବନ୍ଧୁ ସହଯୋଗ ମିଳିବା ସହ କୌଣସି ଉପହାର ମଧ୍ୟ ପ୍ରାପ୍ତି ହୋଇପାରେ। ସନ୍ତାନକୁ ନେଇ ଖୁସି ଅନୁଭବ କରିବେ। ଶନିବାର, ରବିବାର ଅନାବଶ୍ୟକ ଚିନ୍ତା ଆପଣଙ୍କ ମନକୁ କଷ୍ଟ ଦେବ। ଭବିଷ୍ୟତକୁ ନେଇ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ପାଇଁ ପ୍ରକଟ ହେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ପରିଶ୍ରମ ଅଧିକ ରହିବ। ମନ ମୁତାବକ କାର୍ଯ୍ୟ ଆପଣଙ୍କର ପୁରା ହେବ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ହେଇପାରେ। ମନରେ ନିରାଶ ଭାବ ଦେଖାଦେବା ସହ ନିଜର କୌଣସି ଗୁପ୍ତ କଥା ବାହାରେ ପ୍ରକାଶ ପାଇଯାଇପାରେ। କୌଣସି କ୍ଷେତ୍ରରେ ନିବେଶ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହାନିକାରକ ହେଇପାରେ। ଅଜଣା ବ୍ୟକ୍ତିଙ୍କ ପ୍ରତି ଟିକେ ସାବଧାନ ରହିବା ଆବଶ୍ୟକ। ମଙ୍ଗଳବାର ଠାରୁ ଆପଣଙ୍କର ସମୟ ଅନୁକୂଳ ରହିବ। ଆୟରେ ବୃଦ୍ଧି ହେବା ସହ କାର୍ଯ୍ୟ ମଧ୍ୟ ଆପଣଙ୍କର ପୁରା ହେବ। କାର୍ଯ୍ୟରେ ସଫଳତା ମିଳିବ। ଯୋଜନା ବନେଇବା ସହ କାର୍ଯ୍ୟକାରୀ କରିବାରେ ମଧ୍ୟ ଆପଣ ସଫଳ ହେବେ। ଅନ୍ୟମାନେ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ଯାତ୍ରା କରିବାର ସୁଯୋଗ ଲାଭ କରିବା ସହ ଆପଣ ଲାଭଦାୟକ ମଧ୍ୟ ହେବେ। ଶନିବାର, ରବିବାର ଆପଣଙ୍କ ପାଇଁ ବିଶେଷ ସଫଳତାର ସମୟ ମିଳିବ। ଧନ ଲାଭ ସହିତ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟରେ ସଫଳତା ମିଳିବା ସହ ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ଆୟ ଭଲ ହେବ। ମଙ୍ଗଳବାର ଓ ବୁଧବାର କୌଣସି ସମସ୍ୟା ଆପଣଙ୍କର ସୃଷ୍ଟି ହେଇପାରେ। କଷ୍ଟ ପାଇବା ଭଳି ସମ୍ବାଦ ଆପଣ କିଛି ପାଇପାରନ୍ତି। ନିଜର ଚେଷ୍ଟା ଫଳରେ ନକାରାତ୍ମକ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ସହଯୋଗୀ ହାନି ପହଞ୍ଚେଇବାକୁ ଚେଷ୍ଟା କରିପାରନ୍ତି। ଗୁରୁବାର, ଶୁକ୍ରବାର ସଫଳତାର ଦିନ ଆପଣଙ୍କ ପାଇଁ ରହିବ। କାର୍ଯ୍ୟରେ ଖୁସି ଅନୁଭବ କରିବେ। ପାରିବାରିକ ପ୍ରୀତି ଲାଭ ହେବ। ଗୃହକୁ ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି। ଶନିବାର, ରବିବାର ଆପଣଙ୍କ ପାଇଁ ହସ ଖୁସିରେ ଦିନ କଟିବ। ସ୍ଥାୟୀ ସମ୍ପତ୍ତି ଲାଭ କରିବେ। ଆୟ ବୃଦ୍ଧି ହେବା ସହିତ ବିବାଦରେ ମଧ୍ୟ ଆପଣ ବିଜୟୀ ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ମନ ମୁତାବକ ବସ୍ତୁ ପାଇବା ସହିତ ସ୍ୱାଦିଷ୍ଟ ଭୋଜନ ଆପଣ କରିପାରନ୍ତି। ବାହାରେ ଅଟକି ଥିବା ଧନ ଆପଣଙ୍କୁ ପ୍ରାପ୍ତ ହେଇପାରେ। ମଙ୍ଗଳବାର ଓ ବୁଧବାର ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବା ସହିତ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ବିବାଦରେ ବିଜୟୀ ହେବା ସହ ନୂତନ ଯୋଜନା ବନେଇବାରେ ସଫଳ ହେବେ। କର୍ମକ୍ଷେତ୍ରରେ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା କରିବେ। ଆୟରେ ଆପଣଙ୍କର ନୂତନ ସ୍ରୋତ ଖୋଲିପାରେ। ଗୁରୁବାର ଓ ଶୁକ୍ରବାର ଟିକେ ସମ୍ଭାଳି କରି ରହିବା ଆବଶ୍ୟକ। ଅନାବଶ୍ୟକ ବିବାଦ ଆପଣଙ୍କର ଦେଖାଦେବା ସହ ବ୍ୟୟ ଆପଣଙ୍କର ଅଧିକ ହେବ। ସ୍ୱାସ୍ଥ୍ୟର ବିଶେଷ ଭାବେ ଯତ୍ନ ନେବା ଆବଶ୍ୟକ। ସ୍ୱାସ୍ଥ୍ୟ ଖରାପ ହେଇପାରେ। କୌଣସି କଥାକୁ ନେଇ ଆପଣ ପଶ୍ଚାତାପ କରିପାରନ୍ତି। ଶନିବାର, ରବିବାର ଦିନ ଆପଣଙ୍କର ଭଲରେ କଟିବ, କିନ୍ତୁ ଯାତ୍ରା ଯଦି କରୁଛନ୍ତି, ଟିକେ ସାବଧାନର ସହିତ କରିବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ପରାକ୍ରମ ଶ୍ରେଷ୍ଠ ରହିବେ। ମନ ପ୍ରସନ୍ନ ରହିବା ସହିତ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ଥିର ରହିବ। ମଙ୍ଗଳବାର, ବୁଧବାର କାର୍ଯ୍ୟଭାର ଆପଣଙ୍କର ବୃଦ୍ଧି ପାଇବା ସହ ପରିଶ୍ରମ ଅନୁସାରେ ପାରିଶ୍ରମିକ କିନ୍ତୁ ଆପଣଙ୍କୁ ଠିକ ମିଳିବ। ପରିବାରରେ ଖୁସିର ମହଲ ଦେଖାଦେବ। ବାହାରକୁ ବୁଲିବାକୁ ଯିବାର ଯୋଜନା ଆପଣ ବନେଇ ପାରନ୍ତି। ଗୁରୁ ଓ ଶୁକ୍ରବାର ଆପଣଙ୍କର ଆୟ ବୃଦ୍ଧି ହେବା ସହ ବିଭିନ୍ନ ମାର୍ଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ଦ୍ରବ୍ୟ ଆପଣ ଲାଭ କରିପାରନ୍ତି। ବିନା ବାଧାବିଘ୍ନରେ ଆପଣଙ୍କର କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଶନିବାର, ରବିବାର ଆପଣଙ୍କର ମନ ଟିକେ ଉଦାସ ରହିପାରେ। କାର୍ଯ୍ୟରେ ବାଧା ଦେଖା ଦେଇପାରେ। ଆୟ କ୍ଷେତ୍ର ଆପଣଙ୍କର ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସପ୍ତାହରେ ଯତ୍ନ ନେବା ଆବଶ୍ୟକ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ମାନସିକ ଟେନସନ ଦେଖାଦେବ। ଖର୍ଚ୍ଚ ବଢ଼ିବା ସଙ୍ଗେ କାର୍ଯ୍ୟକ୍ଷେତ୍ରରେ ସହଯୋଗୀ ଆପଣଙ୍କୁ ସହଯୋଗ କରିବେ ନାହିଁ। ମଙ୍ଗଳବାର, ବୁଧବାର କିନ୍ତୁ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। କାର୍ଯ୍ୟଭାର ବୃଦ୍ଧି ପାଇବା ସଙ୍ଗେ ନୂତନ ସମ୍ପର୍କ ବନିବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ସ୍ଥାୟୀ ସମ୍ପତ୍ତି ଲାଭ ହେଇପାରେ। ଗୁରୁବାର ଠାରୁ ନୂତନ ଯୋଜନା ବନେଇବାରେ ସଫଳ ହେବେ। ନୂତନ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ଶୁଭ ସମାଚାର କିଛି ଆପଣ ପାଇପାରନ୍ତି। ପୂର୍ବରୁ ପୁଞ୍ଜି ନିବେଶ ଯେଉଁ କରିଛନ୍ତି, ସେଥିରୁ ଆପଣ ଲାଭବାନ ହେବେ। ଶନିବାର, ରବିବାର ମନ ଆପଣଙ୍କର ପ୍ରସନ୍ନ ରହିବ। ପାରିବାରିକ ମହଲ ସୁଖଦପୂର୍ଣ୍ଣ ରହିବ। ପୁରୁଣା ମିତ୍ରଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବା ସହ ଆୟ ଆପଣଙ୍କର ବୃଦ୍ଧି ପାଇବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମନ ପସନ୍ଦର କାର୍ଯ୍ୟ କରିବାରେ ଆପଣ ମୌକା ପାଇବେ। ପାରିବାରିକ ସହଯୋଗ ମିଳିବା ସହ ସନ୍ତାନ ସୁଖ ମିଳିବ। ମନୋରଞ୍ଜନ କାର୍ଯ୍ୟରେ ସାମିଲ ହେଇପାରନ୍ତି। ପୂର୍ବରୁ ଯେଉଁ ପୁଞ୍ଜି ନିବେଶ କରିଛନ୍ତି, ସେଥିରୁ ଆପଣ ଲାଭବାନ ହେବେ। ମଙ୍ଗଳବାର, ବୁଧବାର ଆପଣଙ୍କର ସାମାନ୍ୟ ଚିନ୍ତା କିଛି ଦେଖା ଦେଇପାରେ। ଆୟ କମ ହେବ, ବିବାଦ ମଧ୍ୟ ଦେଖାଦେବ। ଗୁରୁବାର, ଶୁକ୍ରବାର ଦିନ ଭଲରେ କଟିବ। ମିତ୍ର ଆପଣଙ୍କୁ ସହଯୋଗ କରିବେ, କିନ୍ତୁ ଶତ୍ରୁମାନଙ୍କୁ ସାବଧାନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। ଶନିବାର, ରବିବାର ନୂତନ ବିଚାର କ୍ୟାରିୟରରେ ନୂତନ ଦିଗ ଦେଖେଇଦେବ ଆପଣ। ନିଜର କ୍ରୋଧକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଚିନ୍ତା ଅଧିକ ରହିବ। ବିରୋଧୀ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ମିତ୍ରଙ୍କର ସାହାଯ୍ୟ ନେବାକୁ ଆପଣଙ୍କୁ ପଡ଼ିପାରେ। ମଙ୍ଗଳବାର, ବୁଧବାର ଆପଣଙ୍କର ଲାଭଜନକ ସ୍ଥିତି ବନି ରହିବ। ବିବାଦର ଅନ୍ତ ହେବ। ମାନ ସମ୍ମାନ ବୃଦ୍ଧି ହେବ। ଆୟ ଆପଣଙ୍କର ଉତ୍ତମ ରହିବ। ନୂତନ ଯୋଜନାରେ ଆପଣ ସଫଳ ହେବେ। ଗୁରୁବାର, ଶୁକ୍ରବାର ପୁନର୍ବାର ଆପଣଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଦେଖା ଦେଇପାରେ। ବ୍ୟୟ ଅଧିକ ହେବା ସହିତ ଅନାବଶ୍ୟକ ସମସ୍ୟା ଦେଖାଦେବ। ବିବାଦରୁ ଦୂରେଇ ରହିବା ଆବଶ୍ୟକ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟର ହାନି ହେଇପାରେ। ଶନିବାର, ରବିବାର ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। ବନ୍ଧୁ ସହଯୋଗ କରିବେ। ପରିବାର ସହିତ କୌଣସି ଭ୍ରମଣରେ ଆପଣ ଯାଇପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବା ସହ ବିବାଦରେ ଆପଣ ବିଜୟୀ ହେବେ। ଜମିବାଡ଼ି ସମ୍ବନ୍ଧରେ ନୂତନ ଯୋଜନା ଆପଣ କିଛି ବନେଇ ପାରନ୍ତି। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ ମହାକାଳୀଙ୍କର କାଳୀ ପୂଜା ଆପଣଙ୍କର ଆସନ୍ତା ଗୁରୁବାର ଦିନ ରାତିରେ ଅନୁଷ୍ଠିତ ହେବ। ଶୁକ୍ରବାର ଦିନ ଆପଣଙ୍କର ଦୀପାବଳି, ଦିୱାଲି, ଆପଣ ଆଲୋକର ଉତ୍ସବ ପାଳନ କରିବେ। ମା ଭଗବତୀ ମହାକାଳୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣମାନଙ୍କର ଗ୍ରହ କଷ୍ଟ ଖଣ୍ଡନ ହେବ। ଜୟ ମାତାଜୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ